ହାଇୱା ପାଲଟିଲା ରୋକେଟ୍। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ବେପରୁଆ ହାଇୱା ଧକ୍କାରେ ରାଜପଥରେ ଲାଗିଥିବା ପୂର୍ତ୍ତ ବିଭାଗର ଫଳକ ଭାଙ୍ଗି ଯାଇଥିବା ବେଳେ ହାଇୱାର ଆଗ ଚକ ଉପରକୁ ଉଠିଯାଇ ରକେଟ୍ ଭଳି ଦେଖାଯାଉଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ନାନା ବ୍ୟଙ୍ଗ କଥା କହୁଥିବାର ଶୁଣିବାକୁ ମିଳିଥିଲା। କେହି ଏହି ଦୃଶ୍ୟକୁ ଚନ୍ଦ୍ରଯାନ ସହ ତୁଳନା କରୁଥିବା ବେଳେ କେହି ହାଇୱା ପାଲଟିଲା ରୋକେଟ୍ ବୋଲି କହୁଥାନ୍ତି। ସୂଚନା ଅନୁସାରେ JH 05 AL 1160 number ବିଶିଷ୍ଟ ଉକ୍ତ ହାଇୱା ନିଜ ଡାଲା ଟେକି ଦେଇ ଦ୍ରୁତଗତି ସହ ବେପରୁଆ ଚାଳନା କରି ବଡ଼ବିଲ ଅଭିମୁଖେ ଆସୁଥିବା ସମୟରେ ରାଜପଥରେ ଲାଗିଥିବା ବୋର୍ଡ ଗାଡ଼ିର ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଉକ୍ତ ବୋର୍ଡ ଭାଙ୍ଗିଯିବା ସହ ହାଇୱା ଡାଲା ସେଥିରେ ହିଁ ଲାଗିଯାଇଥିଲା। ଫଳରେ ଗାଡ଼ି ଆଗକୁ ବଢ଼ି ନପାରି ଆଗ ଚକ ଗୁଡ଼ିକ ଟେକି ହୋଇ ଯାଇ ରହିଥିଲା। ଏହି ଦୁର୍ଘଟଣା ପରେ ଗାଡ଼ିର ଚାଳକ ଘଟଣାସ୍ଥଳରେ ଚମ୍ପଟ ମାରିଥିବା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି, ଅଞ୍ଚଳର ମାଲ ଲୋଡିଂ ପାଇଁ ଭାରିଯାନ ମଧ୍ୟରେ ପ୍ରତିଯୋଗିତା ଯୋଗୁଁ ଗାଡ଼ି ଚାଳକଙ୍କ ମଧ୍ୟରେ ଦ୍ରୁତଗତି ସହ ବେପରୁଆ ଗାଡ଼ି ଚାଳନା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ରାସ୍ତାରେ ଦୁର୍ଘଟଣା ଘଟିବା ସାଧାରଣ କଥା ହୋଇପଡ଼ିଛି। ଏହି ବେପରୁଆ ଗାଡ଼ି ଚାଳନା ଉପରେ ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଏଥିରେ ଅଙ୍କୁଶ ଲାଗିପାରୁନାହିଁ। ଅବଶ୍ୟ ଆଜିର ଏହି ଦୁର୍ଘଟଣାରେ କାହାରି ଜୀବନ ଯାଇନାହିଁ, ମାତ୍ର ଏବେଠୁ ଯଦି ଏପରି ବିପଦପୂର୍ଣ୍ଣ ଗାଡ଼ି ଚାଳନା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ହେଲେ ଆଗକୁ ଏପରି ଦୁର୍ଘଟଣା ଘଟି କେତେ ଯେ ଧନଜୀବନ ନଷ୍ଟ କରିବ, ତାହା ଅନୁମାନ କରିବା କଷ୍ଟକର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।